ସ୍ଥିତ ସତ୍ୟନାରାୟଣ ରୋଡ ରିଲାଏନ୍ସ ଫୁଟ୍ ପ୍ରିଣ୍ଟ ଗୋଦାମ ଗୃହରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ରହି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। କ୍ଷୟକ୍ଷତିର ସଠିକ୍ ଆକଳନ ନ ହୋଇଥିଲେ ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ପାଖାପାଖି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ବ୍ୟୁରୋ ହେଡ୍ ରତ୍ନାକର ସିଂହଙ୍କ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି ଦୟାନନ୍ଦ ବାବୁ।
ହଁ, ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଲି ଭାଇ। ଘଟଣାସ୍ଥଳରେ ପହଞ୍ଚିଲି। ବର୍ତ୍ତମାନ ଯାହା ମୁଁ ଦେଖିପାରୁଛି, ସର୍ଟ ସର୍କିଟ ନିଆଁ ଲାଗିଛି। ଏଟା ଆପଣଙ୍କର ସତ୍ୟନାରାୟଣ ଟେମ୍ପଲ ରୋଡରେ ଯୋଉଟା ଅବସ୍ଥିତ ରିଲାଏନ୍ସ ଫୁଡ ପ୍ରିଣ୍ଟ, ତାର ଗୋଦାମରେ ନିଆଁ ଲାଗିଛି। ସର୍ଟ ସର୍କିଟ ନିଆଁ ଲାଗିକିରି ବର୍ତ୍ତମାନ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଅଗ୍ନିଶମ ବିଭାଗ ଏଥିନେଇ କଣ କହିଛି? ଆପଣ ତାଙ୍କ ସହିତ କିଛି ପ୍ରତିକ୍ରିୟା ନେଇଛନ୍ତି ଆପଣ ସେମାନଙ୍କର?
ହଁ, ସେମାନଙ୍କ ପ୍ରତିକ୍ରିୟା ନେଇଛି। ସେମାନେ ହିଁ କହିଲେ ସର୍ଟ ସର୍କିଟ ହିଁ ନିଆଁ ଲାଗିଛି ବୋଲି କହିଲେ। ଅଗ୍ନିଶମ ବିଭାଗ ଆସିକି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କରିକି ସେମାନେ ନିଆଁ ଲିଭେଇ ବର୍ତ୍ତମାନ ଯାଇଛନ୍ତି।
ଆଉ ବାକି ଆପଣ ସେଠି ଲୋକାଲ ଜନତାଙ୍କର କିଛି ପ୍ରତିକ୍ରିୟା ନେଇଛନ୍ତି? କଣ କହୁଛନ୍ତି ସେମାନେ? କିଭଳି ରୂପରେ ବା କ୍ଷୟକ୍ଷତିର ଆକଳନ ଆପଣ କଣ କରିଛନ୍ତି?
ହଁ, କ୍ଷୟକ୍ଷତିର ଆକଳନ ପ୍ରାୟ ପାଖାପାଖି 1 କୋଟି ଟଙ୍କାର ଅଧିକ ସମ୍ପତ୍ତି ନଷ୍ଟ ହୋଇଯାଇଛି।
କିଛି ନିଆଁ ଲାଗିନି। ଯାହା ଲାଗିଛି ଆମ ରିଲାଏନ୍ସ ଫ୍ରୁଟ୍ ପ୍ରିଣ୍ଟଟା ଯେଉଁ ସାଇଟ୍ରେ ଅଛି, ତାର ଗୋଦାମଟା ଉପରେ ଥିଲା ଆମ ସାଇଟ୍ ରୁମ୍ରେ, ସେଇଟାରେ ନିଆଁ ଲାଗିବା ହେତୁ ଯାହାର ଧୂଆଁଟା ଜଣାପଡ଼ୁଛି। କିନ୍ତୁ ଆମର କିନ୍ତୁ କୌଣସି କ୍ଷୟକ୍ଷତି ହେଇନି। ଯାହା ରିଲାଏନ୍ସ ଫ୍ରୁଟ୍ ପ୍ରିଣ୍ଟର ହେଇଛି, ଗୋଦାମରେ ନିଆଁ ଲାଗିଛି।
ନିଆଁଟା କିପରି ଲାଗିଲା କହିପାରିବେ କି?
ମେ ବି ସାର୍, ସର୍ଟ ସର୍କିଟ୍ ଯୋଗୁଁ ହେଇଥିବ ବୋଲି ଆଶା କରୁଛୁ। ଆମେ ତ ଜାଣିପାରିବୁନୁ। ଅଗ୍ନିଶମ ବିଭାଗ ଆସିକି ନିଆଁକୁ ଆୟତ୍ତ କରୁଛନ୍ତି, କିଛି ଅସୁବିଧା ନାହିଁ।
ବ୍ରହ୍ମପୁର ପ୍ରତିନିଧି ଦୟାନନ୍ଦ ସାହୁ।